ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନେ ହୃଦୟରେ ସ୍ଥାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ତାଙ୍କ ପରିବାର ଲୋକ ବୋଲି କୁହନ୍ତି, ଖାଲି କୁହନ୍ତି ନୁହେଁ, ପରିବାର ଲୋକ ଭଳି କାମ କରନ୍ତି। ସେଥିପାଇଁ ତ ଆଜ୍ଞା ଆପଣମାନଙ୍କୁ କହିଛନ୍ତି, ଆପଣମାନେ ଶାନ୍ତିରେ ଘରେ ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଛି, ମୁଁ ଆପଣଙ୍କ ପିଲାଙ୍କ ପାଇଁ ଅଛି, ପିଲା କେମିତି ପାଠ ପଢ଼ିବେ ତାକୁ ବୁଝିବାକୁ ଅଛି, ମୁଁ ଆପଣଙ୍କ ପାଇଁ ଅଛି ଯେ ଆପଣମାନଙ୍କ ସ୍ୱାସ୍ଥ୍ୟ କେମିତି ସୁନ୍ଦର ରହିବ ତା ପାଇଁ ମଧ୍ୟ ଦେଖିବାକୁ ଅଛି। ଆପଣମାନଙ୍କ ରାସ୍ତାଘାଟ, ପାଣି, ବିଜୁଳି ସବୁର ଦାୟିତ୍ୱ ମୁଁ ନେଇଛି। ଆପଣମାନେ ଶାନ୍ତିରେ ନୀରବରେ ରୁହନ୍ତୁ, କାମ କରନ୍ତୁ ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। 4.5 କୋଟି ଓଡ଼ିଆଙ୍କର ଯିଏ ପରିବାର ବୋଲିକି, ଯିଏ ନିଜକୁ ସେବକ ବୋଲି କୁହନ୍ତି, ନିଶ୍ଚିତ ଭାବେ ତାଙ୍କଠାରୁ ମହାନ ଆତ୍ମା କେହି ହେଇନପାରେ। ଆମେ ସମସ୍ତେ ଦେଖିଛେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି ମା ମାନେ ଯେତେବେଳେ କୌଣସି ଜାଗାରେ ଆଗକୁ ବଢ଼ନ୍ତି, ମା ମାନଙ୍କ କଥା ସେ ବେଶୀ ରଖନ୍ତି। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଯେ ମାତୃ ଜାତିକି ଯିଏ ପୂଜା କରେ, ମାକୁ ଯିଏ ପୂଜା କରେ, ତାକୁ ଭଗବାନ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏତେ ଲୋକପ୍ରିୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମଧ୍ୟ ଲୋକପ୍ରିୟ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ, କାଳିଆ ଯୋଜନା ହଉ, ମମତା ଯୋଜନା ହଉ, ଏବଂ ଆପଣ ଯଦି ଯାହା ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମମତା ଯୋଜନାରେ ତ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମମତା ଯୋଜନା ଯେଉଁ ଫ୍ଲାଗସିପ୍ ସ୍କିମ୍ ହେଲା, ତା ଦେହରେ ଆଜି ପାଖାପାଖି ଏଯାବତ 2011ରୁ 48 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବେନିଫିସିଆରୀ ଅଛନ୍ତି, ଯେଉଁମାନେ କି 2305 କୋଟି ଟଙ୍କା ଅଲରେଡ଼ି ପାଇସାରିଲେଣି ମା ମାନେ।